ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସନାତନ ଆର୍ଯ୍ୟ ସଂସ୍କୃତି ଓ ଉପାସନା ପଦ୍ଧତିରେ ସମଗ୍ର ସମ୍ବତ୍ସର ବିଭିନ୍ନ ବ୍ରତ, ଉପବାସ, ଆଧ୍ୟାତ୍ମିକ ଅନୁଷ୍ଠାନ ଭିତରେ ଗତି କରିଥାଏ। ତନ୍ମଧ୍ୟରେ ଏକ ପ୍ରାଚୀନ ଓ ଶାସ୍ତ୍ରୀୟ ଉପାସନା ବ୍ୟବସ୍ଥା ଚତୁର୍ମାସ୍ୟା ବ୍ରତ। ଏ ସମସ୍ତ ବ୍ରତ ଉପାସନା ଗୁଡ଼ିକର ଉଦ୍ଦେଶ୍ୟ ମାନସିକ ଶାନ୍ତି ଲାଭ ଓ ମନୁଷ୍ୟ ଭିତରେ ମାନବିକତାର ବିକାଶ। ବାସ୍ତବ ଦୃଷ୍ଟିରୁ ବିଚାର କଲେ ସନାତନ ପଦ୍ଧତିର ସକଳଟି ଉପାସନା ବ୍ୟବସ୍ଥା କେବଳ ଉଦ୍ଦିଷ୍ଟ ସୁନ୍ଦର ମଣିଷଟିଏ ତିଆରି କରିବା ପାଇଁ। ମାନବିକତା ମୂଲ୍ୟବୋଧ ସମ୍ପନ୍ନ ଗୋଟିଏ ଭଲ ମଣିଷ ତିଆରି କରିବା ବେଦଙ୍କର ମଧ୍ୟ ଉଦ୍ଦେଶ୍ୟ। ଯାହା ହଉ, ଏଥି ନିମନ୍ତେ ବେଦଙ୍କ ନିର୍ଦ୍ଦେଶରେ ବିଭିନ୍ନ ବ୍ରତ ଉପାସନା ମଧ୍ୟରେ ଚତୁର୍ମାସ୍ୟା ବ୍ରତ ଏକ ଶ୍ରେଷ୍ଠତର ଉପାସନା କାଳ। ଏହି ଚତୁର୍ମାସ୍ୟା ବ୍ରତ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ସମାପନ ହୋଇଥାଏ। କେହି କେହି ମଧ୍ୟ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତର ଆଚରଣ କରିଥାନ୍ତି। ଏହି ବ୍ରତ ଏକ ଦୀର୍ଘ ଓ ତପସ୍ୟା ତୁଲ୍ୟ ବ୍ରତ ହୋଇଥିବା ଯୋଗୁଁ ପ୍ରାୟତଃ ସମାଜରେ ବେଶୀ ଆଚରଣ କରିବା ଦେଖାଯାଉନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥ ଧାମରେ ଭଗବାନ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଯିଏ ଅଛନ୍ତି, ସେ ଚତୁର୍ମାସ୍ୟା ବ୍ରତ ବିଧିବଦ୍ଧ ଭାବରେ ପ୍ରତିବର୍ଷ ପାଳନ କରି ଆସୁଛନ୍ତି, ଏ ବର୍ଷ ମଧ୍ୟ କରିଛନ୍ତି। ଏ ଚତୁର୍ମାସ୍ୟା ବ୍ରତ 4 ମାସ ଧରି ହବିଷାନ୍ନ ଭୋଜନ ଓ ଅନ୍ୟାନ୍ୟ ଜପ, ତପ, ନିୟମ, ଧ୍ୟାନ ଇତ୍ୟାଦି ମାଧ୍ୟମରେ କଟେଇବାକୁ ହେଇଥାଏ। ଅବଶ୍ୟ ଏଗୁଡ଼ିକ ଦୈନନ୍ଦିନ କାର୍ଯ୍ୟକ୍ରମ ଭିତରେ ସମୟ ବାହାର କରି ତା ଦେହରୁ ତାର ଆଚରଣ କରାଯାଇଥାଏ। ଚତୁର୍ମାସ୍ୟା ବ୍ରତ 4 ମାସ ଧରି କରିବା କଠିନ ହେବାରୁ କାଳକ୍ରମେ ଏବଂ ଏହି ଆଧ୍ୟାତ୍ମିକ ପ୍ରବୃତ୍ତି ଓ ଉପାସନା ପ୍ରତି ଆଗ୍ରହ କାଳକ୍ରମେ କମି ଆସିବାରୁ ୟାକୁ ସମୟ କାଳକୁ ଶାସ୍ତ୍ରୀୟ ମତରେ ମଧ୍ୟ ସୀମିତ କରାଯାଇଛି। ପରିଶେଷରେ 4 ମାସ ଜାଗାରେ ଗୋଟିଏ ମାସକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇ କାର୍ତ୍ତିକ ମାସଟି ଶେଷ ମାସଟି, ଏହି ମାସଟିକି ବିଶେଷ ଭାବରେ ନିହାତି ଆଚରଣ କରିବା ନିମନ୍ତେ, ଉପାସନା ନିମନ୍ତେ ଓ ଶୁଦ୍ଧ ଆହାର, ଶୁଦ୍ଧ ଆଚରଣ ଇତ୍ୟାଦି ନିମନ୍ତେ ଏହି ମାସଟି ନିର୍ଣ୍ଣିତ କରାଯାଇଥିଲା ବହୁଦିନ ଧରି ଏବଂ ଏହାର ଆଚରଣ ଏବେ ମଧ୍ୟ ଅନେକ କରୁଛନ୍ତି। ଏପରିକି ସମାଜର କେତେକ ବ୍ୟକ୍ତିଙ୍କୁ ଏକ କଠୋର ନିୟମ ହିସାବରେ ମଧ୍ୟ ନିର୍ଦ୍ଦିଷ୍ଟ କରିଦିଆଯାଇଛି ଯେ କାର୍ତ୍ତିକ ମାସର ବ୍ରତ ତୁମ୍ଭେମାନେ ନିଶ୍ଚିତ ଭାବରେ କରିବାକୁ ହେବ। ଯାହା ହଉ, କାର୍ତ୍ତିକ ମାସ ଗୋଟିଏ ମାସ ମଧ୍ୟ ପାଳନ କରିବା କଠିନ ହେଉଥିବାରୁ ପରିଶେଷରେ ଅନ୍ତତଃ ଶେଷ 5 ଦିନ ପାଳନ କରିବା ଏକାନ୍ତ କର୍ତ୍ତବ୍ୟ ବୋଲି ଆମର ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି ଏବଂ ସାମାଜିକ ସ୍ତରରେ ମଧ୍ୟ ଲୋକ ଭାବନା ରହିଛି। ଏଇ ପଞ୍ଚକ 5 ଦିନରେ ଶ୍ରୀ ଜଗନ୍ନାଥଙ୍କୁ ଏକାନ୍ତ ଭାବରେ ଦର୍ଶନ କରିବା ନିମନ୍ତେ 5ଟି ଅଲଗା ଅଲଗା ବେଶର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀ ଜଗନ୍ନାଥଙ୍କର ପଦ୍ଧତି ଅନୁସାରେ ଅନ୍ତତଃ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଲୋକେ। ଆଗ ପଞ୍ଚକ 5 ଦିନ ଥିବା ଯୋଗୁଁ ୟାକୁ ପଞ୍ଚକ ବୋଲି କୁହାଯାଉଛି ଏବଂ ଅନେକ ୟାକୁ ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କହିଥାନ୍ତି। ଭୀଷ୍ମ ଶବ୍ଦର ଅର୍ଥ ଏଠି ଭୀଷ୍ମଙ୍କ ନାମକରଣ ହୋଇଥିବା ଦେବବ୍ରତ ନାମକ ପିତାମହ ଭୀଷ୍ମ, ତାହାଙ୍କ କଥା ଏଠି କୁହାଯାଉନି। ଭୀଷ୍ମ ଶବ୍ଦର ଅର୍ଥ ଦୃଢ଼, ସୁକଠିନ, କଠୋର, ଏଇଭଳିଆ ଏକ ସୁଦୃଢ଼ ଭୀଷ୍ମ ଶବ୍ଦର ଅର୍ଥ। ତ ସେଇ ଭୀଷ୍ମ ପଞ୍ଚକ ଅର୍ଥାତ୍ ଏଇ 5 ଦିନ ଏକାନ୍ତ ଭାବରେ ନିହାତି ପାଳନ କରିବାକୁ ହେବ। ଏଇ ଅର୍ଥ ତାତ୍ପର୍ଯ୍ୟ ହିଁ ବୋଧ କରେଇଥାଏ ଭୀଷ୍ମ ପଞ୍ଚକ ଶବ୍ଦରେ। ଆମମାନଙ୍କ ପାଇଁ ଏତେ ସରଳ, ସହଜ ଓ କମ୍ ସମୟ ଭିତରେ ଉପାସନାର ବ୍ୟବସ୍ଥା କରିଦେଇଥିବାରୁ ମୁନି ଋଷିମାନେ ଏବଂ ପୂର୍ବ ଆଚାର୍ଯ୍ୟଗଣ ସେ ଆମମାନଙ୍କର ନମସ୍ୟ। ଅଥଚ ଆମମାନଙ୍କ ଭିତରୁ ଅନେକ ଏଇ ମୁହୂର୍ତ୍ତରେ, ଏଇ ସମୟରେ ଆମେ ଏ ପଞ୍ଚକ ସମ୍ବନ୍ଧରେ ମଧ୍ୟ ତାର କିଛି ପାଳନ ସେମିତି କରିପାରୁନୁ। କେତେକ ଜାଗାରେ କେବଳ ଭାଷଣ ମାଧ୍ୟମରେ ହିଁ ରହିଯାଉଛି, ଆଚରଣକୁ ଯାଉନାହିଁ। ୟାକୁ ନିହାତି ଭାବରେ ଆମର ଆଚରଣ କରିବା ଆବଶ୍ୟକ। କାହିଁକି ଆମ ଭିତରେ ଏକାନ୍ତ ମାନବିକତାର ବିକାଶ ଘଟିବା ଜରୁରୀ ହୋଇପଡ଼ିଛି। ବର୍ତ୍ତମାନ ଆମେ ଗୋଟିଏ ଭଲ ମଣିଷ ଯଦି ନ ହେବା, ଆମର ସବୁ ଥାଇକିରି ମଧ୍ୟ ଦୁଃଖ ଅଶାନ୍ତି ଭୋଗ କରିବା। ଆମେ ଯଦି ଗୋଟିଏ ଭଲ ମଣିଷ ହେଇଯିବା, ଆମ ଭିତରେ ଦିବ୍ୟ ମାନବିକତା ପ୍ରକାଶ ପାଇବ, ତାହେଲେ ଆମର କିଛି ନଥିଲେ ମଧ୍ୟ ବିଶେଷ ଅସୁବିଧା ହେବନି। ଏଣୁ ଜୀବନର ସୁଖମୟ ଅବସ୍ଥା, ଶାନ୍ତି ଓ ମାନବିକତା ନିମନ୍ତେ ଏହି ଉପାସନା ବ୍ରତ ଗୁଡ଼ିକ, ବିଶେଷ କରି ଏ ପଞ୍ଚକର ସମୟରେ ଭଗବତ ଉପାସନା ଓ କିଛି ଶୁଦ୍ଧ ଜୀବନ, ଶୁଦ୍ଧ ଆହାର ଆଚରଣ କରିବା ଏକାନ୍ତ ଆବଶ୍ୟକ ବୋଲି ମନେ ହୁଏ। ଜୟ ଜଗନ୍ନାଥ।